ଚିକି, କିଛି କିଛି ବାହାଘର ବାହାଘର ନୁହଁ, ମତେ ଲାଗେ ଗୋଟେ ଗୋଟେ ଆକ୍ସିଡେଣ୍ଟ।
କିନ୍ତୁ ମୁଁ ଏ କଥା ମାନେନି। କିଛି ବି ଆକ୍ସିଡେଣ୍ଟ ହୋଇନଥାଏ, ଯାହା ଠାକୁର ଚାହାନ୍ତି ସେଇଆ ହିଁ ହୁଏ। କିନ୍ତୁ ତମେ ଏମିତି କାହିଁକି ଭାବୁଛ? ଆଚ୍ଛା, ମୁଁ ତମ ପାଇଁ ପରଫେକ୍ଟ ହେଲିନି, ଏଇଆ ତ?
ଓହୋ, ଆରେ ମୁଁ ଆମ କଥା କହୁନି, ମୁଁ ଆଉ ଜଣ କଥା କହୁଛି।
କାହା କଥା?
ସନା, ତା ନାଁ ହେଉଛି ସନା।
ସିଏ କିଏ?
ଆରେ ସିଏ ହେଉଛି ଆମ ଏଇ ବାରିପଦାରେ ଗୋଟେ ନିପଟ ମଫସଲ ଗାଁର ପିଲାଟିଏ। ଆକ୍ଚୁଆଲି ମାନେ ଘଟଣା ହେଉଛି, ଗୋଟେ ହିରୋଇନର ସିଏ ବହୁତ ବଡ଼ ଫ୍ୟାନ୍। ଦୁର୍ଭାଗ୍ୟକୁ ସେଇ ହିରୋଇନର ବର ଖୋଜା ପାଇଁ ଚ୍ୟାନେଲରେ ଗୋଟେ ରିଏଲିଟି ଶୋ କରାଗଲା, ଯାହାର ନାଁ ହେଉଛି ସ୍ବୟମ୍ବର। ଆଉ ସେଇଥିରେ ସନା ଭାଗ ନେଲା ଆଉ ଜିତି ବି ଗଲା, ଆଉ ବାହା ବି ହେଇଗଲା।
ବାହା ହେଇଗଲା, ପୁଣି କହୁଛ ଦୁର୍ଭାଗ୍ୟ?
ଆଉ ନୁହେଁ ତ କ'ଣ? ଆରେ ଟିଭି ପରଦାରେ ସ୍ବୟମ୍ବର ରିଏଲିଟି ଶୋରେ ସିନା ସେ ବାହା ହେଇଗଲା, କିନ୍ତୁ ତା ଘରକୁ ଯିବାକୁ ସେ ମନା କରିଦେଲା।
ହେଲେ କାହିଁକି?
କାହିଁକି କ'ଣ? ଆରେ ବିଚାରା ସନା ଆମର ଦରିଦ୍ର ଅପାଠୁଆ ଗାଉଁଲି ପିଲାଟା, ଆଉ କ'ଣ।
ତାପରେ କ'ଣ ହେଲା?
ତାପରେ ଆଉ କ'ଣ, ସନା ଆଉ ତା ସାଙ୍ଗମାନେ ମିଶିକି ଗୋଟେ କେସ୍ କରିଦେଇଛନ୍ତି। ସେଇଥିରେ ଶୁଣାଣି ଅଛି ଏଇ ରବିବାର ସନ୍ଧ୍ୟାରେ।
ଓହୋ, ରବିବାର ପୁଣି ସନ୍ଧ୍ୟା? କୋର୍ଟରେ ଥାଏ କି ରବିବାର ପୁଣି ସନ୍ଧ୍ୟା?
କୋର୍ଟରେ ନୁହେଁ, ତରଙ୍ଗ ଟିଭିରେ ସେଇ କେସ୍ଟା ଫାଇନାଲ ହବ।
ଓହୋ, ତମେ ସ୍ବୟମ୍ବର ସିନେମା କଥା କହୁଛ, ମୁଁ ତ ଭାବିଛି।
ହଁ, ସିନେମା ସିନେମା, କିନ୍ତୁ ସତଠୁ କମ୍ ନୁହେଁ, ଆମ କାହାଣୀଠୁ ଅଧିକ ଟୁଇଷ୍ଟ ସନା କାହାଣୀରେ।
ଆପଣମାନଙ୍କୁ ବି ଅନୁରୋଧ, ଏଇ ରବିବାର ସନ୍ଧ୍ୟା ୬.୩୦ରେ।
ସ୍ବୟମ୍ବର ଦେଖିବେ
ୱାର୍ଲଡ ଟେଲିଭିଜନ ପ୍ରିମିୟର ସ୍ବୟମ୍ବର, ଏଇ ରବିବାର ସନ୍ଧ୍ୟା ୬.୩୦।